ପୁତୁରାର ଟାଙ୍ଗିଆ ଚୋଟରେ ଚାଲିଗଲା ମଉସାର ଜୀବନ। ଦଶପଲ୍ଲାରେ ଘଟିଛି ଏଭଳି ନାରକୀୟ କାଣ୍ଡ। ବୁଗୁଡ଼ା କଲୋନୀର କବିର ପ୍ରଧାନ ସକାଳୁ ନିଜ ବାରଣ୍ଡାରେ ବସିଥିବା ବେଳେ ସେହି ଗାଁର ଅଶୋକ ମଲ୍ଲିକ ଓରଫ ମୁଣ୍ଡା ଏକ ଟାଙ୍ଗିଆ ସାହାଯ୍ୟରେ କବିରଙ୍କୁ ଜୋରରେ ହାଣିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗ୍ରାମବାସୀମାନେ ଏହି କଥା ଜାଣିବା ପୂର୍ବରୁ କବିରଙ୍କ ଦେହାନ୍ତ ହୋଇସାରିଥିଲା। କିଛି ଗ୍ରାମବାସୀ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଓ ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ଦଶପଲ୍ଲା ପୋଲିସ ତୁରନ୍ତ ପହଞ୍ଚି କବିରଙ୍କ ଶବକୁ ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ଅଶୋକ ମଲ୍ଲିକଙ୍କୁ କାବୁ କରି ଗିରଫ କରାଯାଇଛି। ତେବେ ମୃତ କବିର ଜଣେ ଭଦ୍ର, ସରଳ ଓ ଭଗବତ ପ୍ରେମୀ ମଣିଷ ଥିବା ବେଳେ ତାଙ୍କର କାହା ସହ ଶତ୍ରୁତା ନଥିବା କହିଛନ୍ତି ଗ୍ରାମବାସୀ। ଗୁଣି ଗାରେଡ଼ିକୁ ନେଇ କବିରଙ୍କୁ ମାରିଥିବା କୁହାଯାଉଥିବା ବେଳେ ସେଭଳି କିଛି ନାହିଁ ବୋଲି ପରିବାର ଲୋକେ ଦାବି କରିଛନ୍ତି। ତେବେ ଅଶୋକ ଜଣେ ଅସାମାଜିକ ବ୍ୟକ୍ତି ହୋଇଥିବାରୁ ଏଭଳି କାଣ୍ଡ ଘଟାଇଥିବା ଗ୍ରାମବାସୀମାନେ କହିଛନ୍ତି। ତେବେ ଏମିତିକି ଅଶୋକ ସହ ଗ୍ରାମବାସୀ ଏହି ଖରାପ ଗୁଣ ପାଇଁ ମିଶାମିଶି ବନ୍ଦ କରିଦେଇଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ଓ ଦଶପଲ୍ଲା ପୋଲିସ ହତ୍ୟା କରାଯାଇଥିବା ଅସ୍ତ୍ର ଟାଙ୍ଗିଆକୁ ଜବତ କରିବା ସହ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ନୟାଗଡ଼ରୁ ରଶ୍ମି ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।